ପାକିସ୍ତାନର ଡବଲ୍ ଗେମ୍, ଇରାନର ଯୁଦ୍ଧ ବିମାନକୁ ଦେଲା ଗୋପନୀୟ ଆଶ୍ରୟ। ୱାଶିଂଟନ ଏବଂ ଇସଲାମାବାଦ ମଧ୍ୟରେ ଏବେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆମେରିକାର ଆକ୍ରମଣରୁ ବଞ୍ଚାଇବା ପାଇଁ ପାକିସ୍ତାନ ନିଜର ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ରେ ଇରାନର ସାମରିକ ବିମାନଗୁଡ଼ିକୁ ରଖିବାକୁ ଅନୁମତି ଦେଇଛି। ସିବିଏସ୍ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ଏପ୍ରିଲ ମାସରେ ଅସ୍ତ୍ରବିରତି ଘୋଷଣା ହେବାର କିଛି ଦିନ ପରେ ଇରାନ ନିଜର ଗୁପ୍ତଚର ବିମାନ RC-130 ସମେତ ଅନ୍ୟାନ୍ୟ ସାମରିକ ବିମାନକୁ ରାୱଲପିଣ୍ଡିସ୍ଥିତ ନୁର ଖାନ ଏୟାରବେସ୍କୁ ପଠାଇଥିଲା। ଅଭିଯୋଗ ହୋଇଛି ଯେ ଇରାନ ନିଜର ମୂଲ୍ୟବାନ ସାମରିକ ସମ୍ପତ୍ତିକୁ ଆମେରିକାର ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ରୁ ରକ୍ଷା କରିବା ପାଇଁ ପାକିସ୍ତାନର ସାହାରା ନେଇଛି। ପାକିସ୍ତାନ ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବା ସହିତ ଏହାକୁ ଭ୍ରମାତ୍ମକ ବୋଲି କହିଛି। ପାକିସ୍ତାନ ବିଦେଶୀ ମନ୍ତ୍ରାଳୟ କହିଛି ଯେ ଇରାନର ବିମାନଗୁଡ଼ିକ କେବଳ କୂଟନୈତିକ ଆଲୋଚନା ଏବଂ ଲଜିଷ୍ଟିକ୍ ସହାୟତା ପାଇଁ ସେଠାକୁ ଆସିଥିଲେ। ଏହାର କୌଣସି ସାମରିକ ଉଦ୍ଦେଶ୍ୟ ନଥିଲା। ଆମେରିକାର ସାଂସଦମାନେ ଏବେ ପାକିସ୍ତାନର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଯଦି ପାକିସ୍ତାନ ଇରାନକୁ ଏଭଳି ସାମରିକ ସହାୟତା ଦେଉଛି, ତେବେ ତାକୁ ନିରପେକ୍ଷ ମଧ୍ୟସ୍ଥି ଭାବରେ ଗ୍ରହଣ କରାଯିବ କି ନାହିଁ, ସେ ନେଇ ବିଚାର କରାଯାଉଛି। ଏହି ଖବର ପରେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବା ଆଶଙ୍କା କରାଯାଉଛି। ସାରା ବିଶ୍ୱ ଏବେ ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରଖିଛି।